ଆଜି ତ ସ୍କୁଲ ଛୁଟି, ଘରେ ଅଛୁ, କ'ଣ କ'ଣ ରୋଷେଇ କରିକି ଖାଇବୁ ତୁ ତ?
ମୋ ପାଇଁ ଗୁରୁବାର ତ ଏବେ ଅରୁଆ ରାସନ କରିଥିବ, ମୋ ପାଇଁ ନଉ କି ଗୋଟେ ମିଠା ଡାଲମା କରିବ।
ଡାଲମା ନା ଡାଲି?
ଡାଲି, ହଁ। ମୁଁ ଡାଲମା ତ ଖାଏନି, ମାନେ ମିଠା ଡାଲି କରିବ। ଆଉ ହଉଛି ସୋଲା ତରକାରୀ କରିବ। ଆଉ ଆମ୍ବୁଲ ରାଇ କରିବ।
ଆମ୍ବୁଲ ବେସର ଯେଉଁ ଦହି ଫହି ପଡ଼ିକି, ମୋତେ ଆସିବନି, ଚେଷ୍ଟା ତଥାପି କରିବି।
ହଁ।
ହଉ, କହିଲାଣି ଆମ୍ବୁଲ ବେସର କରିବାକୁ, ମୁଁ ତ ଜମା କରିନି। ହଉ, ତଥାପି ଯିବା, ଚେଷ୍ଟା କରିବା ମୋ ଝିଅ ପାଇଁ ଆମ୍ବୁଲ ବେସରଟା।
ଦହି ଆମ୍ବୁଲ ବେସର କରିବା ପାଇଁ ମୁଁ ଏଠି ଆମ୍ବୁଲକୁ ଗରମ ପାଣିରେ ବତୁରେଇ ଦେଇଛି, ଯେମିତି ଆମ୍ବୁଲଟା ଭଲସେ ବତୁରିଯିବ ଆଉ ଶୀଘ୍ର ବି ବତୁରିଯିବ। ଆଉ ଏଠି ମୁଁ ସୋରିଷ, ପାନମଧୁରୀ, କଞ୍ଚା ଲଙ୍କା, ଅଦା ଆଉ ଜୁଆଣି ପତ୍ର ନେଇଛି ମସଲାକୁ, ଆଉ ଆକୁ ଗୋଟେ ଚିକଣ ଭାବେ ପେଷ୍ଟ କରିଦେବି। ଆଉ ଆମ୍ବୁଲ ଦେଖନ୍ତୁ, ସେ ଭିତରେ ବଢ଼ିଆ ଭାବେ ବତୁରି ଯାଇଛି ପୁରା। ମୁଁ ତାକୁ ହାତରେ ଯାଉଛି ଆସ୍ତେ ଆସ୍ତେ ସବୁ ଚକଟି ଦେବି, ଯେହେତୁ ଆମ୍ବୁଲ ସବୁ ସବୁ ମିଶିଗଲେ ହିଁ ଭଲ ଲାଗିବ। ତାକୁ ଭଲ ଭାବରେ ଚକଟି ଦେବି କିଛି ସମୟ ପାଇଁକା। ତାକୁ ଚକଟି ସାରିଲା ପରେ ଏଥିରେ ମୁଁ ବିଟ ଲୁଣ ଆଉ ସ୍ୱାଦ ଅନୁଯାୟୀ ଚିନି, ଯେହେତୁ ଟିକେ ମିଠା ଲାଗିବ, ବେଶୀ ଖଟା ନୁହେଁ କି ବେଶୀ ମିଠା ନୁହଁ, ଚିନି ପକାଇ ତାକୁ ଭଲସେ ଚକଟିଦେଲି। ଆଉ ତାପରେ ମୁଁ କ'ଣ କଲି ନା, ସେ ଦହି ପକାଇଲି, ପ୍ୟାକେଟ୍ ଦହି। ଦହିକି ଭଲ ଭାବରେ ଆମ୍ବୁଲ ସହିତ ମିଶିଲା ପର୍ଯ୍ୟନ୍ତ ଗୋଳେଇବି, ଆଉ ଯେତେ ପର୍ଯ୍ୟନ୍ତ ନ ମିଶିଛି ଭଲ ଲାଗିବନି। ଦେଖନ୍ତୁ, ଏବେ ଦହି ଆଉ ଆମ୍ବୁଲ ପୁରା ମିକ୍ସ ହେଇଗଲା, ଚିନି ମଧ୍ୟ ମେଲ୍ଟ ହେଲା। ଏଇ ଜାଗାରେ ମୁଁ ଯେଉଁ ବାଟିକି ରଖିଥିଲି ବେସର ମସଲାକୁ ମୁଁ ତା ଦେହରେ ଆଡ଼୍ କରିଦେଲି, ଆଉ ତାକୁ ବି ଭଲ ଭାବରେ ବଢ଼ିଆ ଭାବେ ଗୋଳେଇକି ମିଶାଇଦେଲି। ସବୁ ଦେଖନ୍ତୁ ଏକାଠି ଏବେ ମିଶିଗଲା। ଏଥର ଆମେ କ'ଣ କରିବା ନା, ଏଥିରେ ଆମେ କୋରା ନଡ଼ିଆ ପକାଇବା। ମୁଁ ନଡ଼ିଆ ଯେହେତୁ କୋରିକି ରଖିଥିଲି, ତା ଦେହରେ ପକାଇକି ତାକୁ ଭଲ ଭାବେ ଘାଣ୍ଟି ଦେଲି। ଏବେ ସବୁ ଆର ସବୁ ରେଡ଼ି ହେଇଗଲା। ଏବେ ଆଉ ଖାଲି ଛୁଙ୍କଟେ ମାରିବା। କରେଇ ବସେଇ ଦେଇକି ତେଲ ପକାଇଥିଲି, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ଭୃସୁଙ୍ଗା ପତ୍ର ପକାଇକି ଛୁଙ୍କଟା ଦିଆଯିବ। ଆଉ ଛୁଙ୍କ ଦିଆଗଲା ପରେ ଆମର ରେଡ଼ି ହେଇଯିବ ଦହି ଆମ୍ବୁଲ ବେସର, ମୋ ଝିଅର ଫରମାଇଶରେ। ତ ଏବେ ଛୁଙ୍କଟା ତ ରେଡ଼ି ହେଇଗଲା। ଏଇ ଛୁଙ୍କଟାକୁ ନେଇକି ଆମେ ଏବେ କ'ଣ କରିବା ନା, ଦହି ଆମ୍ବୁଲ ଇଏରେ ଦେବା। ଏବେ ମୋର ପ୍ରସ୍ତୁତ ହେଇଗଲା ଦହି ଆମ୍ବୁଲ ବେସର। ଠିକ୍ ମନ୍ଦିର ପ୍ରଣାଳୀରେ ମୋ ଝିଅ କରିଥିଲା, ଆଉ ବହୁତ ଟେଷ୍ଟି ଟେଷ୍ଟି ବଢ଼ିଆ ଦେଖାଯାଉଛି ଆଖିକି, ବହୁତ ଟେଷ୍ଟି ହେଇଛି। ଆଉ ଝିଅ ତା ପାଇଁ କହିଥିଲା ଯେ ମାମା, ଅରୁଆ ଭାତଟା କରିବୁ ଆଉ ମିଠା ଡାଲିଟେ କରିବୁ। ଦେଖନ୍ତୁ, ମୁଁ ଭାତ ରାନ୍ଧି ଦେଇଛି ଅରୁଆ ଭାତ, ଆଉ ତା ସାଙ୍ଗେ ଗୋଟେ ବଢ଼ିଆ ବାଗେ ମିଠା ଡାଲିଟେ କରିଦେଇଛି। ସୋଲା ଆଳୁ ତରକାରୀ ଏଠି କରିଛି, ପୁରା କରେଇ ଫୁଲ୍, ଯେହେତୁ ସମସ୍ତେ ଖାଇବେ ତ ଫୁଲ୍ କରି ତରକାରୀ କରିଛି। ଏବେ ତରକାରୀ ମୋର ଫୁଟିବା ଉପରେ ହେଲାଣି, ଆଉ ଆମ୍ବୁଲ ବେସର ତ ପରଫେକ୍ଟ ହେଇଯାଇଛି। ଚାଲନ୍ତୁ ତାକୁ ଝିଅକୁ ନେଇକି ଆମ୍ବୁଲ ବେସର ଚଖେଇ, ଆଉ ଝିଅ ଖାଇକି କ'ଣ କହୁଛି ଏବେ ନେଇକି ଯାଉ ଝିଅକୁ ଦେବି।
ଟେଷ୍ଟ କଲୁ? ଖଟରେ ବସି ଖାଇବୁ? ଟେଷ୍ଟ କରି କହ, ଆମ୍ବୁଲ ଏଇଟା କେମିତି ହେଇଛି?
Oh, yummy.
ତାପରେ ମୁଁ କ'ଣ କଲି ନା, କିଛି ବାଇଗଣ ଗୋଲ ଗୋଲ କାଟିକି ଲୁଣ, ହଳଦୀ, ଲଙ୍କା ଗୁଣ୍ଡକୁ ଭଲ ଭାବରେ ଗୋଳେଇକି ତାକୁ ମୁଁ ତା କରେଇରେ ଫ୍ରାଏ କରିଦେବି। କିଛି ବାଇଗଣକୁ ଫ୍ରାଏ କଲା ପରେ ଭାବିଲି ଯେ ଇଏ ତ ବାଇଗଣ ଭଜା ଖାଇବେନି, ତାଙ୍କୁ ଫ୍ରାଏ ବାଇଗଣ ଭଲ ନୁହଁ। ମୁଁ ତାକୁ ଯାଉଛି ବେସନ ଗୋଳେଇକି ନହେଲେ ତାଙ୍କ ପାଇଁକା କିଛି ବାଇଗଣକୁ ଛାଣିଦେବି। କିଛି ବାଇଗଣ ଏଠି ଫ୍ରାଏ କରିଦେଇଥିଲି ଆମମାନଙ୍କ ପାଇଁକା, ଆଉ କିଛି ବାଇଗଣକୁ ମୁଁ ବଢ଼ିଆ ବାଗେ ହଳଦୀ, ଲୁଣ ଆଉ ବେସନ ଗୋଳେଇକି ତାଙ୍କ ପାଇଁକି ବାଇଗଣ ଛାଣିଥିଲି। ଗରମ ଗରମ ବାଇଗଣ ସହିତ ଅରୁଆ ଭାତ, ଡାଲି ଆଉ ଆମ୍ବୁଲ ବେସର ଯାହା ଲାଗୁଥିବ ଆପଣମାନେ ଇମାଜିନ୍ କରିଥିବେ। ଆମର ଆଜି ଏଇସବୁ ଖାଇବା ହେଇଥିଲା। ରହିଲି।